ଓ ନିୟତି ଏକ ନୂଆ ପ୍ରୟାସ କହିପାରିବା। ସମରେଶ ରାଉତରାୟ ଆଉ ସୁଧାଂଶୁ ନାରାୟଣଙ୍କ ପ୍ରଡକ୍ସନରେ ପିନାକୀ ଶ୍ରୀଚନ୍ଦନ ଦେଇଛନ୍ତି, ୟାକୁ ଡିରେକ୍ସନ୍ ଦେଇଛନ୍ତି। ସୋ ନ୍ୟୁ ଏଜ୍ ସିନେମା ନିହାତି। ସୋ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ମୁଁ ନିୟତିରେ ଗୋଟେ ଚରିତ୍ର କରିଛି ଯାହା ନାଁ ହେଉଛି କାଳୀ। So story thriller based story. So କାହାଣୀ ତ ନିହାତି ଭାବେ ଦର୍ଶକମାନେ ହଲ୍କୁ ଆସିଲେ ଦେଖିପାରିବେ, ବଟ୍ ଏତିକି କହିପାରିବି ଯେ ମୌଳିକ ଓଡ଼ିଆ କାହାଣୀ ଆଉ ତାକୁ ନେଇକି ପରିବେଷଣ କରାଯାଇଛି ନିୟତି। ସୋ ଆଶା କରୁଛି ଯେ ସବୁ ଦର୍ଶକ, ସବୁ ବର୍ଗର ଦର୍ଶକମାନଙ୍କୁ ଭଲ ଲାଗିବ ନିୟତି। ମୌଳିକ ଓଡ଼ିଆ କାହାଣୀରେ କେବଳ ଖାଲି ଲଭ୍ ରୋମାନ୍ସ ରହିବ ବୋଲି ସବୁବେଳେ ମାନେ ନାହିଁ, ବଟ୍ ମୌଳିକ ଓଡ଼ିଆ କାହାଣୀର ଯେମିତି ଅଲଗା ଅଲଗା ଜନର ଥାଏ, ସେମିତି ଥ୍ରିଲର ଆଉ କ୍ରାଇମ୍ ଥ୍ରିଲରକୁ ନେଇକି ମୌଳିକ ଓଡ଼ିଆ ଘରର କାହାଣୀଟେ ହେଇଛି। ଗୋଟେ ପରିବାର କେମିତି ଫସି ଯାଉଛନ୍ତି ଆଉ ସେମାନେ କେମିତି ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ଗୋଟେ ମଣିଷ କେତେ ସ୍ତରକୁ ଯାଇପାରେ, ତାକୁ ନେଇକି ଫିଲ୍ମ ନିୟତି। 90s two ମୋତେ ଲାଗୁଛି ଉର୍ଦ୍ଧ୍ୱରେ ଲାଗିବ। ଏବେ 2023, 2023ରେ ଆମେ ଯେମିତି ଅନ୍ୟ ସିନେମା ଦେଖୁଛେ, ଅନ୍ୟ ଲାଙ୍ଗୁଏଜ୍ର ସିନେମା ଦେଖୁଛେ, ଅନ୍ୟ ଜାଗାର ଫିଲ୍ମ ଦେଖୁଛେ ଆଉ ଆମକୁ ଲାଗୁଛି ନାଇଁ, ଆମ ସିନେମା ବି ଏଇଭଳିଆ ହେବା ଦରକାର। ମୋତେ ଲାଗୁଛି ନିୟତି ଟିମ୍ ସେଇ ପ୍ରୟାସ କରିଛନ୍ତି ଯେ ସେଇଭଳିଆ ଫିଲ୍ମଟେ ଦର୍ଶକମାନଙ୍କୁ ଦେବା ପାଇଁ। ବାକି ଦର୍ଶକ ଭଗବାନ, ସେମାନେ ଦେଖିଲେ ହିଁ କହିପାରିବେ ଯେ ଫିଲ୍ମ କେମିତି ହେଇଛି। ସୋସାଇଟିକି ମେସେଜ୍ ଏଇଆ ଅଛି ଯେ ପରିବାର ହେଉଛି ମୁଖ୍ୟ ଗୋଟେ ମଣିଷର। ତେଣୁକରି ପରିବାରକୁ ରକ୍ଷା କରିବା ପାଇଁ ମଣିଷ କୌଣସି ବି ସ୍ତରକୁ ଯାଇପାରେ ଆଉ ତା ପରିବାରକୁ ରକ୍ଷା କରିବା ପାଇଁ ମଣିଷ କ'ଣ କ'ଣ କରିପାରେ, ତାହା ହିଁ ଫିଲ୍ମ ନିୟତି।